ମୁଁ ଏବେ କଣ କରିବି? ମୋ ଘର, ମୋ ପିଲାମାନେ, ମୋ ଶରୀର ସବୁ କିଛି ମୋଠୁ ଚାଲିଗଲା, ସବୁ କିଛି।
କୁଆଡ଼େ ଗଲ ତମେ ମାମା? ତମେ ଜାଣିଛ ଆମେ ତମକୁ କେତେ ମିସ୍ କରୁଛୁ। ଆମ ଛାଡ଼ି ତମେ କାହିଁକି ଚାଲିଗଲ ମାମା, କାହିଁକି?
ତମେ କହିଥିଲ ମାମା ଶୀଘ୍ର ଫେରି ଆସିବ, କିନ୍ତୁ ତମେ।
ଅନି, ଆନ୍ୟା, ମୋ ପିଲାମାନେ। ନାହିଁ, ନାହିଁ, ମୁଁ କେମିତି ଭୁଲିଗଲି ଯେ ମୁଁ କାହାକୁ ବି ଛୁଇଁ ପାରିବିନି, ଏମିତିକି ମୋ ନିଜ ଛୁଆମାନଙ୍କୁ ବି ନୁହେଁ। ହେ ଭଗବାନ, କେତେ କଷ୍ଟରେ ଅଛନ୍ତି ମୋ ଛୁଆମାନେ, କିନ୍ତୁ ଏମିତି ଅବସ୍ଥାରେ ବି ମୁଁ ସେମାନଙ୍କୁ ମୋ କୋଳରେ ଧରି ପାରୁନି। ଅନି, ଆନ୍ୟା, ମୋ କଥା ଶୁଣି ପାରୁଛ ନା ନାହିଁ ତମମାନେ? ଆରେ ମୋ କଥା ଟିକେ ତ ଶୁଣ, ଟିକେ ତ ଶୁଣ ତମମାନେ।
ମାମା, ଆମେ ଭାବିଥିଲୁ ତମେ ଆସିଲେ ତମ ବାର୍ଥଡେରେ କେକ୍ କାଟିବୁ, ତମକୁ ସରପ୍ରାଇଜ ଦେବୁ। ଆମେ ତମ ପାଇଁ ଗ୍ରିଟିଂସ୍ କାର୍ଡ ବି ତିଆରି କରୁଥିଲୁ। କେତେ ଖୁସି ଥିଲୁ ଆମେ, କିନ୍ତୁ ତମେ ସବୁଦିନ ପାଇଁ ଛାଡ଼ିକି ଚାଲିଗଲ ମାମା। ଏବେ ତମ ବିନା ଆମେ କେମିତି ବଞ୍ଚିବୁ, କେମିତି?
ନାଇଁ ନାଇଁ ଅନି, ତୁ କାନ୍ଦେନି, ତୁ ଜମା ବି କାନ୍ଦେନି। ଦେଖ ଦେଖ, ମୁଁ ଏଇଠି ବସିଛି, ଏଇଠି ଅଛି ତୋରି ପାଖରେ।
ମାମା, ଆମକୁ ସେ ଡକ୍ଟର ମ୍ୟାଡ଼ାମ ବହୁତ ଡର ଲାଗୁଛି। ତମେ ଥିଲ ବୋଲି ଆମେ ତାଙ୍କୁ ଖାତିର ବି କରିନଥିଲୁ।